ତମେ ମୋତେ କାହିଁକି ବଞ୍ଚେଇବାକୁ ଆସିଲ? ରକି ମୋତେ ମାରିଥିଲେ ମାରି ଦେଇଥାନ୍ତା। ମୁଁ ମାଡ଼ ଖାଇ ଖାଇ ଯଦି ମୁଁ ମରିଯାଇଥାନ୍ତି, ତାହେଲେ ତମର କ'ଣ ଅସୁବିଧା ହେଇଥାନ୍ତା?
ତମର କିଛି ହେଇଯାଇଥିଲେ ମୁଁ ମରିଯାଇଥାନ୍ତି। ଏଇଠି ବସ।
ତମେ ଯେଉଁ ଅଏଣ୍ଟମେଣ୍ଟ କହିଥିଲ, ଆମେ ନେଇ ଆସୁଛୁ, ନିଅ। ଆମେ ଏବେ ଆସୁଛୁ।
ତମର କୋଉଠି ଖଣ୍ଡିଆ ହେଇଛି କୁହ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
ଆ ଆ ଆ
ବହୁତ ପେନ୍ ହେଉଛି ନା?
ନାଇଁ, ତମେ ମୋତେ ଏକଥା ପଚାରିବ ବୋଲି ମୁଁ ଏମିତି ନାଟକ କରିଥିଲି। ତମେ ମୋତେ କାହିଁକି ବଞ୍ଚେଇବାକୁ ଆସିଲ? ରକି ମୋତେ ମାରିଥିଲେ ମାରି ଦେଇଥାନ୍ତା। ମୁଁ ମାଡ଼ ଖାଇ ଖାଇ ଯଦି ମୁଁ ମରିଯାଇଥାନ୍ତି, ତାହେଲେ ତମର କ'ଣ ଅସୁବିଧା ହେଇଥାନ୍ତା?
ତମର କିଛି ହେଇଯାଇଥିଲେ ମୁଁ ମରିଯାଇଥାନ୍ତି।
କ'ଣ କହିଲ? ତମେ ମୋ ବିନା ବଞ୍ଚି ପାରିନଥାନ୍ତ? ତାମାନେ ତମେ ସତରେ? ମୁଁ ଜାଣିଥିଲି ତମେ ଆଜି ମୋତେ ତମ ମନ କଥା ନିଶ୍ଚୟ କହିବ, ଆଉ ସେଇଆ ହିଁ ହେଲା। ତମେ ମୋତେ ସେ କଥା କହିଦେଲ। ତମେ ହସୁଛ କାହିଁକି?
ଆରେ, ହସିବିନି କେମିତି? ଆରେ, ମୁଁ ମରିଯାଇଥାନ୍ତି ମାନେ ମୁଁ ତମକୁ ଭଲ ପାଉଛି ବୋଲି ତମେ ଭାବନି। ମୁଁ ତମକୁ ଆଜି ଏଇଥିପାଇଁ ହେଲ୍ପ କଲି କାହିଁକି ନା ତମେ ମୋତେ କାଉଡ଼ି ଯାତ୍ରାରେ ହେଲ୍ପ କରିଥିଲ। ଆଉ ସେ କାଉଡ଼ି ଯାତ୍ରାରେ ଯାହା ହେଲା ତାର ହିସାବ ସୁଝେଇବା ପାଇଁ ଆମେ ରକିକୁ ଭୂତ ହେଇକି ଦେଖେଇବାକୁ, ଡରେଇବାକୁ ଚେଷ୍ଟା କରିଥିଲେ ଆମେ। ଆଉ ସେ ରକି ସେ ପ୍ଲାନ୍ ବିଷୟରେ ଜାଣିପାରି ତମ ସହ ଝଗଡ଼ା କରୁଥିଲା। ଆଉ ସେ ଝଗଡ଼ାରେ ଯଦି ତମର କିଛି ହେଇଯାଇଥାନ୍ତା ନା, ମୁଁ ସାରା ଜୀବନ ନିଜ ପାଖରେ ଦୋଷୀ ହେଇଯାଇଥାନ୍ତି। ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ମୁଁ ସବୁ ପରିସ୍ଥିତିରେ ସେମାନଙ୍କୁ ହେଲ୍ପ କରିବା ଦରକାର। ଏକଥା ମୋ ଭାଇ ମୋତେ ଶିଖେଇଛନ୍ତି। ସେଇଥିପାଇଁ ମୁଁ କହିଲି, ତମର ଯଦି କିଛି ହେଇଯାଇଥାନ୍ତା ମୋତେ ନିଜକୁ ମରିବା ଭଳି ଲାଗିଥାନ୍ତା। ବୁଝିଲ ବୁଦ୍ଧୁ? ମୁଁ ଆସୁଛି।
ତମେ ଏ କଥାକୁ ଯେତେ ଭୁଲିବା ପାଇଁ ଚେଷ୍ଟା କର ନା କାହିଁକି, ତମ ଆଖି ସବୁ ସତ କଥା କହିଦେଉଛି। ତମ ଆଖିରେ ମୋ ପାଇଁ ଭଲ ପାଇବା ଦେଖାଯାଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।